ସାଙ୍ଗମାନେ, ବଜେଟ୍ ବାଇଟ୍ର ଆଉ ଗୋଟେ ନୂଆ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ତ ଆଜି ଆମେ ଗୋଟେ ଭଲ ଚଟପଟା ମାନେ ରେସିପିଟେ ବନେଇବା। ଇଏ ହେଉଛି ମୋ ହାତରେ ଅଛି ସପୁରୀ, ଯେଉଁଟାକି ଇଂଲିଶରେ କହନ୍ତି ପାଇନାପଲ୍। ତ ୟାର ଆଜି ଆମେ ଖଟା ବନେଇବା, ସପୁରୀ ଖଟା। ତ ପ୍ରଥମେ ମୁଁ ସପୁରୀଟାକୁ କାଟିନିଏ, ତାପରେ ଆପଣଙ୍କୁ ଦେଖାଉଛି କେମିତି କ'ଣ ଖଟାଟା ହେଉଛି। କିନ୍ତୁ ପ୍ରଥମ ଥର ପାଇଁ ମୁଁ ବନେଇବି ଏ ସପୁରୀ ଖଟାଟା, ତ ମୁଁ ବି ଜାଣିନାହିଁ, ଦେଖିବା କ'ଣ ହେଉଛି, ପୁରା ଟ୍ରାଏ ନେବା କ'ଣ ହେଉଛି। ତ ମୁଁ ଯାଉଛି ସପୁରୀଟା କାଟେ, ଆପଣଙ୍କୁ ମୁଁ ଦେଖାଉଛି। ଆଉ ତ ୟାର ଭିତରେ ମୁଁ ଆଉ ଗୋଟେ ବି ତରକାରୀ କରିବି, ଯେଉଁଟା କଦଳୀ ଆଳୁ ଭଜା। ଆମ ମମି ଦେଇଥିଲେ କଦଳୀ, ପୁରା ବାଡ଼ି କଦଳୀଟା, ତ ତାକୁ ମୁଁ ଭାଜିବା ପାଇଁ ପକେଇଛି। ଆମର ମେନ୍ ମୁଖ୍ୟ ଆଇଟମଟା ହେଉଛି ସପୁରୀ ଖଟା। ତ ଏଇଟା ମୁଁ କଦଳୀଟେ ପକେଇଛି ଭାଜିବା ପାଇଁ, ହଳଦୀ ଲଙ୍କା ଲୁଣ ଦେଇଦେଇଛି। ଏବେ ତାକୁ ଆମେ ଟିକେ ଢାଙ୍କୁଡ଼ି ଦେବା। ଚାଲନ୍ତୁ ଆମେ ସପୁରୀ ଖଟାଟା ଦେଖିବା କେମିତି ହେଉଛି। ତ ଭାତ ଆମର ଏପଟେ ଫୁଟିବାରେ ଲାଗିଲାଣି, ଭାତ ଫୁଟୁଛି। ତ ସପୁରୀ ଖଟାଟା ମୁଁ ଦେଖାଉଛି, ଏଇ ଦେଖନ୍ତୁ କେମିତି ସପୁରୀ ଗୁଡ଼ା ମୁଁ ଛୋଟ ଛୋଟ ଚୁନି ଚୁନି କରି କାଟି ନେଇଛି। ମୁଁ ତ ପ୍ରଥମ ଥର କରୁଛି, ଯାହା ହଉ ଏଇର ମୁଁ କାଟିଛି। ତାପରେ ଆମେ ଆକୁ ପ୍ରସ୍ତୁତ କରିବା। ତ ପ୍ରଥମେ ସେ ଭଜାଟି ହେଇସାରୁ, ତାପରେ ଆମେ ଦେଖିବା ପ୍ରସ୍ତୁତ କରିବାଟାକୁ। ମୁଁ କାଟିକି ଏବେ ରଖିଛି, କିଛି ମିନିଟ୍ ସମୟ ପାଇଁ ରଖିଦେଇଛି। ତ ଏଟାକୁ ଆମେ ସେ ଭଜାଟି ହେଇସାରିଲା ପରେ ଆମେ ତାପରେ ପ୍ରସ୍ତୁତ କରିବା। ଚାଲନ୍ତୁ ଆଗେଇବା। ଆଉ ତ ୟାର ଭିତରେ ଆମର ଭଜା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ କେମିତି, ମାନେ ବେଶୀ ତେଲ ନାହିଁ ଆଉ ବେଶୀ ମାନେ ବେଶୀ ତେଲ ନାହିଁ ଭଜାରେ। ତ ମୁଁ ଭଜାଟି ପୁରା ପ୍ରସ୍ତୁତ କରି ନେଇଛି, କଦଳୀ ଆଳୁ ଭଜା। ତ ୟା ପରେ ଆମର ମୁଖ୍ୟ ଆଇଟମ୍ ଯେଉଁଟାକି ଆମର ସପୁରୀ ଖଟା, ଆମେ ସେଇଟାକୁ ପ୍ରସ୍ତୁତ କରିବା। ତ ତା ପାଇଁ ମୁଁ ଟିକେ କଢ଼େଇଟା ଧୋଇ ନିଏ, କାରଣ ଏଇଟା ଟିକେ ଲାଗିଯାଇଛି। ଚାଲନ୍ତୁ ଆମେ ସେଇଟା ଦେଖିବା। ସପୁରୀ ତ କଟା ହେଇକି ଅଛି, ତ ପ୍ରସ୍ତୁତ କରିବା। ଆଉ ତ ଆମେ ପ୍ରଥମେ ଗ୍ୟାସ୍ ଲଗେଇବା। ତ ଗ୍ୟାସ୍ ପାଇଁ କୁଆଡ଼େ ଗଲା? ତ ଆମେ ପ୍ରଥମେ ଗ୍ୟାସ୍ ଲଗେଇବା। ଏଠାରେ କିଛି ମୁଁ ପକେଇବି ନାହିଁ, କେବଳ ଫୁଟଣ ଆଉ ଶୁଖିଲା ଲଙ୍କା ଆଉ ଜିରାରେ ଖଟାଟି ହେବ। ତ ଗ୍ୟାସ୍ ଆମର ମୁଁ ଲଗେଇ ଦେଇଛି। ଏବେ ଟିକେ କଢ଼େଇଟି ଗରମ ହଉ। ଗ୍ୟାସ୍ ଆମର ଗରମ ହେଇଯାଇଛି। ଆମେ ସେଥିରେ ସୋରିଷ ତେଲ ଆମେ ପକେଇବା, ଯେଉଁଟାକି ଫର୍ଚୁନ୍ ସୋରିଷ ତେଲ, ଯେଉଁଟାକି ଖଟାରେ ବହୁତ ପ୍ରସ୍ତୁତ କରାଯାଏ, ସେଇଟା ଭଲ ଲାଗିବ ଫର୍ଚୁନ୍ ସୋରିଷ ତେଲ। ତ ଆମେ ଖାଲି ଅଳ୍ପ ଅଳ୍ପ ମାତ୍ରାକେ ପକେଇବା, ଯେଉଁଟାକି ମାନେ କେବଳ ଖାଲି ଫୁଟଣଟାକୁ, ବାସ୍ ଏତିକି ତେଲ ଆମର ହେଲେ ହେଇଯିବ। ତ ଏତିକି ତେଲ ଆମର ଗରମ ହେଇସାରିଲାଣି। ଆମେ ଫୁଟଣ ପକେଇବା। ଫୁଟଣ ମୁଁ ପକେଇ ଦେଇଛି। ଫୁଟଣ ଟିକେ ଫୁଟି ସାରିଲା ପରେ ଫୁଟୁ ଟିକେ। ତ ଫୁଟଣଟି ଆମର ୟାର ଭିତରେ ଫୁଟି ସାରିଛି। ତ ଆମେ ରଖିଥିଲେ ଶୁଖିଲା ଲଙ୍କା, ଶୁଖିଲା ଲଙ୍କା ୟା ଭିତରେ ମୁଁ ପକେଇ ଦେବି। ଫୁଟିଗଲା ଭାଇ, ଆରେ ୟାର। ତ ଲଙ୍କାଟା କାଟି ପକେଇଥିଲେ ହେଇଥାନ୍ତା। ହଉ, ସେ ଯାହା ହଉ, ଯାହା ହେଲାଣି ହେଲାଣି। ତ ଯାହା ତ ହେଲାଣି ହେଲାଣି। ତ ଏବେ ଆମର ସବୁ ଜିନିଷ ଭଲ ଭାବରେ ଭାଜି ହେଇସାରିଲାଣି। ଆଉ ଆମେ ଏଠାରେ କିଛି ପକାଇବା ନାହିଁ। ଡାଇରେକ୍ଟ ଆମେ ସେ ସପୁରୀଟାକୁ ଯେଉଁ ରଖିଥିଲେ, ସପୁରୀ ପକାଇବା। ସପୁରୀ ଆମେ ପକାଇଲା ପରେ ତ ଭଲ ଭାବେ ଟିକେ ଆମେ କଷିବା, ମାନେ ପାଣି ଟିକେ ନ ବାହାରିଲା ପର୍ଯ୍ୟନ୍ତ। ତ ଆମେ ସପୁରୀଟାକୁ ଭଲ ଭାବେ ଆମେ ତାକୁ ଏବେ ଟିକେ ଖାଲି ହାଇ ଫ୍ଲେମ୍ରେ ତାକୁ ଆମେ ଭାଜି, ତାପରେ ଆମେ ଲୁଣ ଟିକେ ଦେବା। 5 ମିନିଟ୍ ପରେ ଆମେ ତାକୁ ଲୁଣ ଦେବା। ତ ଆମର ଦେଖନ୍ତୁ, ଏଇଟା ସପୁରୀଟା କେମିତି ଟିକେ ଟିକେ ମଉଳି ଗଲାଣି।
ତ ମୁଁ ୟାରି ଭିତରେ ଟିକେ ଖାଲି ଲୁଣ ଟିକେ ପକେଇବି। ଲୁଣ ଆଉ ହଳଦୀ ଆମେ ଟିକେ ପକେଇବା, ଖାଲି ଟିକେ କଲର୍ ପାଇଁ। ଲୁଣ ଆଉ ଟିକେ ହଳଦୀ ଆମେ ପକେଇବା। ଲୁଣ ମୁଁ ପକେଇ ଦେଇଛି, ଖାଲି ଟିକେ ହଳଦୀ। ହଳଦୀ ଟିକେ ଆମେ ପକେଇଦେବା। ତ ଲୁଣ ହଳଦୀ ପକେଇ ସାରିଲା ପରେ ଆମେ ତାକୁ 10 ମିନିଟ୍ ଆମେ ତାକୁ ଘୋଡ଼େଇ ଦେବା, କାରଣ ଘୋଡ଼େଇ ଦେଲେ ସେ ସିଝିଯିବ। ତାକୁ ଭଲ ଭାବେ ଟିକେ ଏପଟ ସେପଟ ଚଲେଇଦେବା। ଆଉ ଏଠାରେ ଆମେ କିଛି କରିବା ନାହିଁ, ଖାଲି ଏବେ ଆମେ ତାକୁ ଖାଲି ଘୋଡ଼େଇ ଦେବା ଟିକେ 10 ମିନିଟ୍। ପୁଣି ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ ତାପରେ ଆମେ 10 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଘୋଡ଼େଇ ଦେଲେ, ଘୋଡ଼େଇ ଦେଲା ପରେ ସେ ସିଝିଗଲା ପରେ ଆମେ ତାପରେ ପକେଇବା ଆମର ମୁଖ୍ୟ ଯେଉଁଟା ଇନଗ୍ରେଡ଼ିଏଣ୍ଟ, ସେଇଟା ହେଲା ଗୁଡ଼। ଗୁଡ଼ ଆପଣ ଯଦି ଚିନି ପକେଇବେ ତ ଭଲ ଲାଗିବନି ଏତେ, ଗୁଡ଼ ପକେଇଲେ ବହୁତ ଭଲ ଲାଗିବ। ଆଉ ପକେଇବା, ଟିକେ ସିଝିଯାଉ। ଆଉ ତ ବାସ୍ନା ବହୁତ ବଢ଼ିଆ ଆସୁଛି, ପୁରା ଏକଦମ ମାନେ ସପୁରୀ ସପୁରୀ ବାସ୍ନା। ତ ସପୁରୀ ଆମର ପାଖାପାଖି ସିଝିଗଲାଣି। ତ ୟା ଭିତରେ ଆମେ ଯେଉଁ ଗୁଡ଼ ରଖିଥିଲେ, ସେ ଗୁଡ଼ ଟିକେ ପକେଇଦେବା। ସେ ଇଏ ସିଝିଲା ଭିତରେ ଗୁଡ଼ଟି ବି ମେଲ୍ଟ ହେଇଯାଇଥିବ। ଏଇ ଦେଖନ୍ତୁ, ଏ ଗୁଡ଼ ଟିକେ ମୁଁ ପକେଇ ଦେଇଛି। ତ ଆମେ ଗୁଡ଼ ଟିକେ ମଝିରେ ନେଇ ତାକୁ ଆମେ ଢାଙ୍କିଦେବା। ସିଏ ଏକଦମ ପୁରା ତା ଭିତରେ ଆମେ ଖାଲି ହାଲକା ଟିକେ ପାଣି ଦେବା। ଆମେ ହାଲକା ଟିକେ ପାଣି ଦେବା, ଯେଉଁଟାକି ଗୁଡ଼ ମେଲ୍ଟ ହେବାରେ ସୁବିଧା ହେବ। ମୁଁ ଖାଲି ସାମାନ୍ୟ ଟିକେ ପାଣି ଦେଇଛି। ସେଟା ଆମେ କିଛି ନାହିଁ, ଖାଲି କେବଳ ଗୁଡ଼ଟା ମେଲ୍ଟ ହେବା ପାଇଁ ଦିଆହେଇଛି, ଆଉ କିଛି ନାହିଁ। ସେ ତା ଭିତରେ ହେଇଯିବ। ତ ଗୁଡ଼ଟି ଆମର ମେଲ୍ଟ ହଉ ହଉ ଆମେ ଆଉ ଟିକେ ଖାଲି ଢାଙ୍କୁଡ଼ି ଦେବା। ଟିକେ ଦର ସିଝା ହେଇଛି ଜଣାପଡ଼ୁଛି। ତ ଆଉ ଟିକେ ଖାଲି ଆମେ ଢାଙ୍କୁଡ଼ି ଦେବା। ଢାଙ୍କୁଡ଼ି ଦେଲା ପରେ ଦେଖାଉଛି। ଆଉ ଦେଖନ୍ତୁ କେମିତି ସପୁରୀଟା ମାନେ ପୁରା ଗୁଡ଼ ଗୁଡ଼ ପୁରା ମାନେ ହେଇଯାଇଛି, ପୁରା ମଖା ମଖା ହେଇଯାଇଛି। ସେଇଟା ଆମର ଏ ଫୁଟିଲାଣି। ଆଉ କିଛି ସମୟ ଫୁଟିଲା ପରେ ଆମେ ଏଟାକୁ ପୁରା ଆମର ରେଡ଼ି ହେଇଯିବ ସପୁରୀ ଖଟା। ତ ଖଟା ମିଠା ତ ଦିଆହେଇଛି। ଆଉ ଏଇଟା କିଛି ଆମର ଏଇଟା କିଛି ରେଡ଼ି ପୁରା ହେଇସାରିଲାଣି, ଆଉ କିଛି କରିବାର ନାହିଁ। ତ ପୁରା ଏବେ ଆମର ହେଇଗଲା ସପୁରୀ ଖଟା ଗୋଟେ। ଏବେ ଆମେ ଟେଷ୍ଟ କରିବା, ଦେଖିବା କେମିତି କ'ଣ ସପୁରୀଟା ଲାଗୁଛି। ତ ଚାଲନ୍ତୁ ଆମେ ଏବେ ଦେଖିବା କେମିତି କ'ଣ ଲାଗୁଛି। ଏଠାରେ କିଛି ପଡ଼ିନାହିଁ ସେମିତି ବିଶେଷ କରି ଜିନିଷ କିଛି ପଡ଼ିନାହିଁ। ତମେ ଖାଲି ଦେଖିବା ଆଉ ଏବେ ଟେଷ୍ଟ କରିବା। ଆଉ ତ ବହୁତ ବାସ୍ନା ତ ପୁରା ଏକଦମ ପୁରା ମହକେଇ ଦେଉଛି ବାସ୍ନା। ଟିକେ ଏଇଟା ଫୁଟିଯାଉ। ତ ଚାଲନ୍ତୁ ଏବେ ଆମେ ଦେଖିବା, ଟେଷ୍ଟ କରିବା କେମିତି କ'ଣ ହେଇଛି ୟାର ଟେଷ୍ଟ ଆଉ କେମିତି କ'ଣ ସପୁରୀ ଖଟାଟା ମୁଁ ଆଜି ପ୍ରଥମ ଥର ବନେଇଛି। ଆଉ ବନେଇକି ଦେଖିବା। ଆଉ ନା ଖାଇକି ଦେ ମୁଁ କହିବା, ମୁଁ ତ ଖାଇବି, ଆପଣ ତ ଖାଇପାରିବେନି। ସେ ଆର ଛୁଆଟା କହିଲା ତାଙ୍କର, ଆପଣ କହନ୍ତି ବରା ତ କେବେ ଖାଇଥିବେନି, କଣା ବରା। ତ ଏଟା ଆମର ରେଡ଼ି ହେଇସାରିଲାଣି। ଆଉ ଖାଲି ଟିକେ ସମୟ ପରେ ଆମର ଏଇଟା ପୁରା ରେଡ଼ି ହେଇଯିବ ସପୁରୀ ଖଟା। ଦେଖନ୍ତୁ, ଏ ପୁରା ଏକଦମ ମାନେ ଜୋସ୍ ଜୋସ୍ ଜୋସିଲା ଜୋସିଲା ହେଇଛି। ଏଟା ବଢ଼ିଆ ମସ୍ତ ଲାଗେ। ଆଉ ମୁଁ ତ ପ୍ରଥମ ଥର ବନଉଛି, ଦେଖିବା କ'ଣ ହେଉଛି ଆଉ ଜଣା ପଡ଼ିବ ଆଉ କେମିତି କ'ଣ ରିଆକ୍ସନ୍ ହେଉଛି। କାଲି ଏଇଟା ମୁଁ ଅଫିସ୍ ନେଇକି ଯିବି, ଅଫିସ୍ ନେଇକି ଯିବି, କାରଣ ଖଟା ମଟା ଦିଆହେଇଛି ନା, ତ ବଢ଼ିଆ ଲାଗେ। ଅଫିସରେ ଦେଖିବା ରିଆକ୍ସନ୍ଟା ଆଣିବା ଆଉ କେମିତି କ'ଣ ହେଇଛି ରିଆକ୍ସନ୍ଟା। ଆଉ ହଁ, ଆଉ ତ ଆମର ରେଡ଼ି ହେଲାଣି, ଆମେ ଖାଇବା। ମୋ ରିଆକ୍ସନ୍ଟା ମୁଁ ଦେଉଛି ଆଉ କ'ଣ ହେଇଛି କ'ଣ ନାହିଁ ଆଉ ଜଣାଉଛି। ଆଉ ଚାଲନ୍ତୁ ଏବେ ଆମେ ଖାଇବା। ଟିକେ ହେଇଯାଉ, ହେଇଗଲାଣି, ଏବେ ଆମେ ଖାଇବା। ଚାଲନ୍ତୁ ଦେଖିବା। ତ ଆମର ଏଠି ବିଲାତି ଚକୁଟା, ସପୁରୀ ଖଟା ଆଉ ଭଜା। ଦେଖିବା ସପୁରୀ ଖଟାଟା କେମିତି, ପ୍ରଥମ ଟେଷ୍ଟ। ବଢ଼ିଆ ଲାଗୁଛି। ଆଉ ତ ମୁଁ ତ କେବେ ହେଲେ ଖାଇଥିଲିନି ସପୁରୀ ଖଟା କରିକି ନିଜେ। କଦଳୀ ଭଜାଟା, ଆଳୁଟା ଦେଖିବା ଆଉ। ଠିକ୍ ଅଛି।
ଆଉ ମୋ ତ ସାଙ୍ଗମାନେ, ମୋତେ ବହୁତ ଜୋର ଭୋକ ଲାଗିଲାଣି। ତ ଚାଲନ୍ତୁ, ମୁଁ ଖାଉଛି, ରହିଲି। ଜୟ ଜଗନ୍ନାଥ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଆପଣ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ବି କରିବେ। ଜୟ ଜଗନ୍ନାଥ।